ନିଜର ନ୍ୟାଯ୍ୟ ଦାବି ଓ ହକ୍ ପାଇଁ ଲଢ଼େଇ କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଆଜି 5 ଦଫା ଦାବି ନେଇକି ଲୋୟର ପିଏମ୍ଜି ଆସିଛନ୍ତି ଏବଂ ସମସ୍ତେ ରାମ ନାମ ଏବଂ ରାମ ହରେ କୃଷ୍ଣ ହରେ ରାମ ଜପିବା ସହିତ ବିରାଟ ଆନ୍ଦୋଳନ କରିଛନ୍ତି ଏବଂ ସମସ୍ତେ ସତ୍ୟାଗ୍ରହ କରିଛନ୍ତି। ସଂକୀର୍ତ୍ତନ ମାଧ୍ୟମରେ ସମସ୍ତେ ଏଠି ବସିଛନ୍ତି। ମୋ କ୍ୟାମେରା ପର୍ସନ ଦେଖାଉଥିବେ ଆପଣଙ୍କୁ ଯେଉଁଭଳି ଭାବେ ସମସ୍ତେ ଆସିଛନ୍ତି। ପାଖାପାଖି 30ଟି ଜିଲ୍ଲାରୁ ପାଖାପାଖି 10,000ରୁ 20,000 ଲୋକ ସାମିଲ ହେଇଥିବା ବେଳେ ସମସ୍ତେ ହରେ କୃଷ୍ଣ ହରେ ରାମ ନାମରେ ପ୍ରକମ୍ପିତ ହେଉଛି ସମଗ୍ର ଲୋୟର ପିଏମ୍ଜି। ଏବଂ ସମସ୍ତେ ଯେତେବେଳେ 5 ଦଫା ଦାବି ନେଇ ସେମାନେ ରାଜଧାନୀକି ଆସୁଛନ୍ତି ଏବଂ ପ୍ରଥମ ଦାବି ଯଦି ଦେଖିବା, ସେମାନଙ୍କୁ କଳାକାରର ମାନ୍ୟତା ଦିଆଯାଇନି ଏବଂ କୌଣସି ଭତ୍ତା ମଧ୍ୟ ଦିଆଯାଉନି ଏବଂ ସବୁ କ୍ଷେତ୍ରରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ କିଛି ଜଣ ଏତେ ଏବେ ବି ସାମିଲ ହୋଇପାରୁନଛନ୍ତି। ଦେଖିଥିବେ କୋଭଳି ଭାବେ କୋଳାହଳ ରହିଛି। ଯେଉଁ ସମସ୍ତେ ଯେତେବେଳେ ଅନ୍ୟାନ୍ୟ ଗାଁରେ ସଂକୀର୍ତ୍ତନ କରୁଥିଲେ, ଆଜି ରାଜଧାନୀରେ ଗୋଟେ ନିଆରା ପରିବେଶ ଦେଖିବାକୁ ମିଳିଛି। ସମସ୍ତେ ଅଭିନବ ଉପାୟରେ ଯେଉଁ ରହିଛି, ଯେଉଁ ସଂକୀର୍ତ୍ତନ ମଣ୍ଡଳୀଙ୍କର ଯେଉଁ ପୋଷାକ ପରିଚ୍ଛନ୍ନ ରହିଛି, ସମସ୍ତେ ପିନ୍ଧିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତେ ଏଠି ଆସିଛନ୍ତି। ରାମ ନାମ ଏବଂ ହରେ କୃଷ୍ଣ ହରେ ରାମ କହିକି ନିଜର ଦାବି, ନିଜର ହକକୁ ଏଠି ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ସମସ୍ତେ ନାଚି ନାଚି ସମସ୍ତେ ନିଜର ଦେଖାଉଛନ୍ତି ଯେ କିଭଳି ଭାବେ ନିଜର ଯେଉଁ ରହିଛି ହକ୍ ରହିଛି, ଦାବି ରହିଛି। ଏବଂ ଯେଉଁମାନେ ଗାଁ ସ୍ତରରେ ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ନାହିଁ, ସେଠି କିଭଳି ଭାବେ ସଂକୀର୍ତ୍ତନ ମଣ୍ଡଳୀକୁ ସ୍ଥାନ ଦିଆଯିବ ବା ସେଠି ଗୋଟେ କ୍ରିଏଟର କରାଯିବ ବା ସୃଷ୍ଟି କରାଯିବ, ତା ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ଏବଂ ଯେଉଁ 5 ଦଫା ଦାବି ରହିଛି, ସେଥିରେ ଯେତେବେଳେ ନିଶାସକ୍ତ ହୋଇକି ପିଲାମାନେ, ଯୁବକମାନେ ବୁଲୁଛନ୍ତି, ତାଙ୍କୁ କିଭଳି ଭାବେ ଆଧ୍ୟାତ୍ମିକ ଆଡ଼କୁ ଅଣାଯାଇପାରିବ, ତା ଉପରେ ଫୋକସ୍ ରଖିଛନ୍ତି, ତାପରେ ଆଲୋଚନା କରୁଛନ୍ତି, ତାପରେ ସରକାରଙ୍କୁ ଗୁହାରି ଜଣାଉଛନ୍ତି ଯେ କିଭଳି ଭାବେ ସଂକୀର୍ତ୍ତନ ମଣ୍ଡଳୀ ଏକ ଏକତା ହେବ ଏବଂ ସମସ୍ତେ କିଭଳି ସାମିଲ ହେବେ ଏବଂ ସବୁ କ୍ଷେତ୍ରରେ କିପରି ଯେଉଁ ଲୋକମାନେ ଅବାଟକୁ ଯାଉଛନ୍ତି ତାକୁ କିଭଳି ଭାବେ ବାଟକୁ ଅଣାଯାଇପାରିବ, ତାହା ପାଇଁ ଏକ ନିଆରା ପ୍ରୟାସ କରାଯାଇଛି। ଏବଂ ଯେତେବେଳେ କହିବା କାର୍ତ୍ତିକ ମାସ ଚାଲିଛି, ଧାର୍ମିକ ମାସରେ କିଭଳି ଭାବେ ଲୋକଙ୍କୁ ପରିବର୍ତ୍ତନ କରାଯାଇପାରିବ, ଲୋକଙ୍କ ସ୍ୱରକୁ କିଭଳି ଭାବେ ଯେଉଁ ଅବାଟକୁ ଯାଉଛନ୍ତି ତାକୁ କିଭଳି ଭାବେ ବାଟକୁ ଅଣାଯାଇପାରିବ, ତା ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଏବଂ 5 ଦଫା ଦାବି ନେଇକି ଆଜି ଯେଉଁ ଅମରଣ ଅନଶନ କରାଯାଇଛି, ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ପରିଷଦ ପକ୍ଷରୁ ଏ ଗୋଟେ ବିରାଟ ଆୟୋଜନ କରାଯାଇଛି। ପାଖାପାଖି 30ଟି ଜିଲ୍ଲାରୁ ହଜାର ହଜାର ଲୋକ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଦାବି ରହିଛି, ଯେଉଁ 5 ଦଫା ଦାବି ରହିଛି ସେମାନଙ୍କର କିଭଳି ବିଗତ ଦିନରେ ମଧ୍ୟ ସେମାନେ ରାଜଧାନୀ ଲୋୟର ପିଏମ୍ ଯେଉଁ ଆସିଥିଲେ, କିନ୍ତୁ ସରକାର କୌଣସି ପ୍ରକାରର ବା ଯେଉଁମାନଙ୍କ ଦାବି ଥିଲା ତାର କର୍ଣ୍ଣପାତ କରିନଥିଲେ, ଯାହାଫଳରେ ପୁନର୍ବାର ସେମାନେ ଆଜି ରାଜଧାନୀକି ଆସୁଛନ୍ତି ବା ଲୋୟର ପିଏମ୍ଜିରେ ଆସୁଛନ୍ତି, ସମସ୍ତେ ସାମିଲ ହେଉଛନ୍ତି, ସେମାନେ ନିଜର ଦାବି ଯେଉଁ ରହିଛି ତାକୁ ଉପସ୍ଥାପନ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଆଜି ବି ଯେଉଁ ଲୋକମାନେ ଆସିଛନ୍ତି ନିଜର କାମଧନ୍ଦା ବନ୍ଦ କରିକି, ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀ ରହିଥିଲେ ସେମାନେ ସମସ୍ତେ ଆସିଛନ୍ତି, କାହିଁକିନା ଇଏ କୌଣସି ଜଣଙ୍କର ହକ୍ ନୁହେଁ, ଏଠି ହଜାର ହଜାର ସଂଖ୍ୟକର ଲୋକଙ୍କର ହକ୍ ଅଛି। ତେଣୁକରି ସମସ୍ତେ ସ୍ୱର ଉଠାଇଛନ୍ତି, ସମସ୍ତେ ଆସିଛନ୍ତି ଏବଂ ଆଗାମୀ ଦିନରେ କିଭଳି ସରକାର ଶୁଣିବେ ତା ଉପରେ ପଦକ୍ଷେପ ଦେଉଛନ୍ତି। ନିଶ୍ଚିତ ରୂପେ ଦେଖୁଥିବେ ଏବଂ ଆଉ କେତେ ଦିନ ଏମାନଙ୍କ ଗୁହାରି ଏମିତି ପଛଦ ପଟରେ ରହିବ ଏବଂ ସରକାର କାହିଁକି ଏମାନଙ୍କ କଥା ଶୁଣୁନାହାନ୍ତି, ତା ଉପରେ ଆଜି ଏ ଗୋଟେ ବିରାଟ ଆଲୋଚନା କରାଯାଉଛି। ବା ସମସ୍ତେ ଯେଉଁ ରହିଛନ୍ତି, ଯେଉଁମାନେ ସଂଗଠନ ତିଆରି କରୁଛନ୍ତି, ସେମାନଙ୍କୁ ନେଇକି କିଭଳି ଭାବେ ଆଗାମୀ ଦିନରେ 2024 ଆଉ ଅଳ୍ପ ଦିନ ରହିଥିବା ବେଳେ କେବେ ଏମାନଙ୍କର ଦାବି ଶୁଣାଯିବ, ତା ଉପରେ ନେଇକି ଆଜି ଗୋଟେ ବିରାଟ ଆୟୋଜନ କରାଯାଇଛି ଏବଂ ଲୋୟର ପିଏମ୍ଜିରେ ରାମ ନାମ ହରେକୃଷ୍ଣ ହରେ ନାମରେ ପ୍ରକମ୍ପିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର ଯେଉଁ ଆଜି ଗୋଟେ କରାଯାଇଛି ଆମରଣ ଅନଶନ, ମୁଖ୍ୟତଃ ଆପଣ ଦେଖିବେ ଗ୍ରାମାଞ୍ଚଳରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ଅଛନ୍ତି, ଟିମ୍ ଅଛନ୍ତି, ସେମାନଙ୍କର ବହୁତ ମୂଳ ସମସ୍ୟା ଅଛି। ସେ ସମସ୍ୟାଟାକୁ ଆମେ ଆଜି ଆଗକୁ ନେବାକୁ ଚାହୁଁଛୁ ଯେ କ'ଣ ସମସ୍ୟା ନା ସେମାନେ କଳାକାର ଘୋଷଣା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେମାନେ ଆଜି ପର୍ଯ୍ୟନ୍ତ କଳାକାର ଘୋଷଣା ହେଇନାହାନ୍ତି, ସେମାନଙ୍କର ପରିଚୟ ପତ୍ର ନାହିଁ, ସେମାନଙ୍କ ପିଲାମାନଙ୍କ ପାଠପଢ଼ା କଥା କେହି ବୁଝୁନାହାନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ ପାଖାପାଖି 20% ଲୋକ ନାହାନ୍ତି, 80% ଲୋକ ଅଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କୁ ସେମାନଙ୍କର ଇଚ୍ଛା ଯେ କଳାକାର ଘୋଷଣା ହେଉ। କଳାକାର ଘୋଷଣା ହେବା ସହିତ ସେମାନେ ଙ୍କୁ ଗୋଟେ ପରିଚୟ ପତ୍ର ସରକାର ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ପରିଚୟ ପତ୍ର ପ୍ରଦାନ କରିବେ ତାଙ୍କୁ ଭତ୍ତା ଦିଆଯାଉ। ଏଇଭଳି କିଛି ମୂଳ ସମସ୍ୟା ଯଦି ପୂରଣ ହେବ ତାହେଲେ କ'ଣ ହେବ ନା ଗ୍ରାମାଞ୍ଚଳରେ ଆମର ସଂକୀର୍ତ୍ତନର ବିକାଶ ହେଲେ ସବୁ ଗାଁରେ ଯେଉଁ ପିଲାମାନେ ନିଶାଗ୍ରସ୍ତ ହେଇଯାଇଛନ୍ତି, ନିଶାଗ୍ରସ୍ତ ହେଇକି ବୁଲୁଛନ୍ତି, ବହୁତ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ଯେତେବେଳେ ଭକ୍ତିଭାବକୁ ପଳାଇ ଆସିବେ, ଆଧ୍ୟାତ୍ମିକ ଚିନ୍ତାଧାରାକୁ ପଳାଇ ଆସିବେ, ତାହେଲେ ଗ୍ରାମାଞ୍ଚଳରେ ଯେଉଁ ଶାନ୍ତି ଫେରି ପାଇବ। ଆର୍ ଆପଣଙ୍କର ଗୋଟିଏ ମାଧ୍ୟମ, ଯେତେବେଳେ ଭଗବତ ଗୀତା ଏବଂ ସ୍କନ୍ଦ ପୁରାଣ ଭାଗବତର ପ୍ରଚାର ପ୍ରସାର ହେବ, ସବୁ ଗାଁରେ ସବୁ ପିଲାମାନଙ୍କ ପାଖରେ ପ୍ରଚାର ପ୍ରସାର ହେବ, ଅଟୋମେଟିକାଲି ଗୋଟେ ପରିବର୍ତ୍ତନ ହେବ। ସେଇ ଆହ୍ୱାନରେ ଗଜପତି ମହାରାଜାଙ୍କର ଯେଉଁ ଇଚ୍ଛା ଅଛି ଯେ ଓଡ଼ିଶାରେ 20,000 ପ୍ରବାଚକ ସୃଷ୍ଟି କରିବା, ସବୁ ଗାଁରେ ସଂକୀର୍ତ୍ତନ, ଯେଉଁ ଗାଁରେ ସଂକୀର୍ତ୍ତନ ନାହିଁ ସେଇ ଗାଁରେ ସଂକୀର୍ତ୍ତନ ଆରମ୍ଭ କରିବା, ସଂକୀର୍ତ୍ତନ ମଣ୍ଡଳୀର ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା, ସବୁ ସ୍କୁଲ କଲେଜ ପିଲାମାନଙ୍କ ମଧ୍ୟରେ ଭାଗବତ ଗୀତାର ପ୍ରଚାର ପ୍ରସାର କରିବା, ତାହେଲେ କ'ଣ ହେବ ନା ଓଡ଼ିଶାର ଗୋଟେ ପରିବର୍ତ୍ତନ ହେବ। ସେଇ ଆଶାରେ ଆମେ ବସିଛୁ, ଆଶା କରୁଛୁ ଯେଉଁ 5ଟି ଦାବି ନେଇକି ଆମେ ବସିଛୁ ସେ ଦାବି ପୂରଣ ହେବ। ତାପରେ ଦେଖିବେ ଆସନ୍ତା ବର୍ଷକୁ, ଏଇ ବର୍ଷକୁ ଦେଖିବେ ସବୁ ଗାଁରେ ସଂକୀର୍ତ୍ତନ ହେଇଥିବ। ଏ ହେଉଛି ଆମର ଗୋଟେ ନିଶା ଭଳିଆ ବର୍ତ୍ତମାନ କାମ କରୁଛି। ପ୍ରତିଦିନ ଏଇ କାମ କରୁଛୁ ଆମେ, ସବୁ ଗାଁରେ କେମିତି ସଂକୀର୍ତ୍ତନ ନୂଆ ସୃଷ୍ଟି ହେବ, ସଂକୀର୍ତ୍ତନ ଚାଲିବ।